ନାମ ସୁଭାଷ ଚନ୍ଦ୍ର କଞ୍ଚନ। ମୁଁ ସିଭିଲ୍ କଣ୍ଟ୍ରାକ୍ଟର, CPWD ବି और BSNL ବି କାମ କରୁଥିଲି।
और କ'ଣ ହେଇଥିଲା? କାହିଁକି ଆଜି କୋର୍ଟରୁ ଆସିଛନ୍ତି BSNL ଅଫିସକୁ?
ଏ କୋର୍ଟରେ ଆସିଲା, ଆଟାଚମେଣ୍ଟ ପାଇଁ ଆସିଲା। ସେ ଏକ୍ଜିକ୍ୟୁସନ୍ ମୁଁ କରୁଥିଲି, ମୁଁ କେସ୍ ବିଙ୍ଗ କରୁଥିଲି, ମୋର ପଇସା ସେ ରଖିଦେଲେ। ମୋର କାମ କରୁଥିଲି, ଟାଇପ୍ 5 କ୍ୱାର୍ଟର କାମ କରୁଥିଲି କଳିଙ୍ଗା ହସ୍ପିଟାଲ ପାଛୁପଟେ।
କେବେ?
2099, ସରି, 2000ରେ ମୁଁ କାମ ଆରମ୍ଭ କରୁଥିଲି। 99 ମସିହାରେ, 1999 ମସିହାରେ କାମ ମୋତେ ମିଳୁଥିଲା। ସେ ଟାଇମ୍ ବାତ୍ୟା ଫତ୍ୟା ହେଇଗଲା ବୋଲିକି ଆରମ୍ଭ ହେଲା ନାହିଁ। 2002ରେ ଷ୍ଟାର୍ଟ ହେଲା। 2000ରେ, 2002ରେ କାମ ଏ ଲୋକ ରିସାଇନ୍ କରିଦେଲେ। ପଇସା ଫଇସା ମାଗୁଥିଲେ, ବଟି ଫଟି ଖୋଜୁଥିଲେ, ମାମୁଲ ଖୋଜୁଥିଲେ, ଏମିତିଆ କରୁଥିଲେ। ବହୁତ ହଇରାଣ କଲେ କାମ ପାଇଁ। କାମ ପାଇଁ ହଇରାଣ କଲା ପରେ ଫିର ତ ସେ ଟାଇମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଗୋଟେ CBIରେ ଆରେଷ୍ଟ ହେଲେ।
କେତେ ଟଙ୍କାର କାମ ଆପଣ କରିଥିଲେ?
ସେ ଟାଇମ୍ ମୋର ପାଖାପାଖି 78 ଲାଖ ଟଙ୍କା ମୋ କାମ ପଇସା ଥିଲା ଯେ।
କାହିଁକି ଆପଣ 2002ରେ କାମ ବନ୍ଦ କରିଦେଲେ?
2002ରେ କାମ ଡିପାର୍ଟମେଣ୍ଟ ମାନେ ମୋର ତ ଲୋ ରେଟ୍ରେ କାମ ଥିଲା। ତାପରେ 99 ମସିହାରେ ବାତ୍ୟା ଆସିଗଲା। ବାତ୍ୟା ଆସିଲା ପରେ ସବୁ ରେଟ୍ ଅନାପ ସନାପ ବଢ଼ିଗଲା। ବଢ଼ିଲା ପରେ ବି ମୁଁ କାମ କରୁଥିଲି। ସେ ସବୁ ମାନେ ମାମୁଲ ଖୋଜୁଥିଲେ ମୋତେ, ଇଏ ଦିଅ ନାଇଁ ତ ବିଲ୍ ପାସ୍ କରୁଥିଲେ ନାହିଁ, ରିସବତ ଖୋଜୁଥିଲେ ଆଉ କି। ହଁ, ପିସି ମାଗୁଥିଲେ ଯେ ମୁଁ ମନା କଲି। ସେ ମନା କଲା ପରେ ମୋତେ ବହୁତ ହଇରାଣ କଲେ। ସେଇ ହଇରାଣ କଲା ପରେ ସେ ଟାଇମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ମିଷ୍ଟର ନାଗ, ସେ ବି CBIରେ ଆରେଷ୍ଟ ହେଉଥିଲେ ପଇସା ଧରିକେ ସଙ୍ଗେ ସଙ୍ଗେ ଯେ ସେ ବି ଆରେଷ୍ଟ ହେଲେ। ଆଜି ପର୍ଯ୍ୟନ୍ତ ସେ ସସ୍ପେଣ୍ଡ ଅଛନ୍ତି, ତାଙ୍କର ବି କେସ୍ ଚାଲୁଛି। ମୋର କେସ୍କୁ ମୋର କାମ କରି ସାଇନ୍ କରିଦେଲେ ଲୋକ। ରିସାଇନ୍ କଲା ପରେ ମୁଁ ଫିର କୋର୍ଟକୁ ଗଲୁ। କୋର୍ଟ ଫିର ମୋତେ ଆର୍ବିଟ୍ରେଟର ଆପଏଣ୍ଟ କଲା। ଆର୍ବିଟ୍ରେଟର ମୋତେ ଆୱାର୍ଡ଼ କଲେ ପଇସା ଫଇସା କି ଏତେ ପଇସା ହେବ। ସେ ଫିର ଚ୍ୟାଲେଞ୍ଜ କରିଦେଲେ ଡିପାର୍ଟମେଣ୍ଟ BSNL ଲୋକ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ। ଫିର ଡିଷ୍ଟ୍ରିକ୍ଟ କୋର୍ଟ ବି ଲଢ଼ଲୁ। ଡିଷ୍ଟ୍ରିକ୍ଟ କୋର୍ଟରେ ବି ଦେଇଦେଲା 2017 ମସିହାରେ ମୋର ଅର୍ଡ଼ର। ସେ ଫିର ପେମେଣ୍ଟ କଲେ ନାହିଁ ତ ମୁଁ ଫିର ଏକ୍ଜିକ୍ୟୁସନରେ ଆସିଲୁ। ଏକ୍ଜିକ୍ୟୁସନ୍ କେସ୍ କଲୁ। ଏକ୍ଜିକ୍ୟୁସନ୍ କେସ୍ରେ ବି ଏବେ ଫେବୃଆରୀ 2024ରେ ଅର୍ଡ଼ର ହେଇଗଲା। ତାକୁ ଫିର ଚିଠି ଲିଖିଲୁ, ପଇସା ଦିଅ, ଏ କଲୁ, ସେ ଦେଲେ ନାହିଁ ଜମା ଯେ କିଛି।
ଆପଣ କାହିଁକି BSNL ଅଫିସକୁ
BSNL ତ ଫିର ଯେଉଁ କୋର୍ଟ ଅଛି, ଏକ୍ଜିକ୍ୟୁସନ୍ ମୁଁ କରୁଥିଲୁ। ଏକ୍ଜିକ୍ୟୁସନ୍ କଲା ପରେ କୋର୍ଟ ଆଟାଚମେଣ୍ଟ କରିଦେଲା ଯେ ତାଙ୍କର ଇମୁଭେବଲ୍ ପ୍ରପର୍ଟି ଯେ ଅଛି ଆଟାଚ୍ କରୁ, ଲେ ଆସୁ ଉଠାଇକେ ଯେ।
ପେନାଲ୍ଟି ଆଉ ଆପଣଙ୍କର ଇଣ୍ଟରେଷ୍ଟ ସହିତ କେତେ ଟଙ୍କା ଆପଣ ହେଲେ ହକଦାର ହେଉଛନ୍ତି?
ଏବେ 1,33,80,000 ଟଙ୍କା ଅଛି।
ଏ କ'ଣ ଟୋଟାଲ BSNL ବିଲ୍ଡିଂର ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଆପଣ ନେଇଯିବେ?
ହଁ, ନେଇଯିବାରେ ଅର୍ଡ଼ର ଅଛି, ନେଇଯିବାରେ ଅର୍ଡ଼ର ଅଛି। ଆଉ କୋର୍ଟ ବାଲା ଆସିଛନ୍ତି, କ'ଣ କରିବେ ସେ କୋର୍ଟ ବାଲା ଜାଣିବେ, ତାଙ୍କର ଦାୟିତ୍ୱ।
ବିକିକି ନେବେ ଏଠୁ ଜିନିଷ?
ହଁ, ଯେ ସବୁ ଯେତେ ଇମୁଭେବଲ୍ ପ୍ରପର୍ଟି ଅଛି, ସୋଫା ଅଛି, କମ୍ପ୍ୟୁଟର ଅଛି, ଏ ଅଛି, ସବୁ ଅଛି। ତାପରେ ନାହିଁ ହେଲା ପରେ ଫିର ବିଲ୍ଡିଂ ଫିଲ୍ଡିଂରେ କ'ଣ କୋର୍ଟ ଇଏ ନେବ, ନିଷ୍ପତ୍ତି କରିବ।
କହୁଛନ୍ତି ବର୍ତ୍ତମାନ କ'ଣ?
ଏବେ କଥା ହେଉଛନ୍ତି, କୋର୍ଟ ବାଲା ଆସିଛନ୍ତି, କଥା ହେଉଛନ୍ତି, ମୁଁ ଜାଣି ନାହିଁ।
ପାଖରେ କିଛି ଷ୍ଟେ ଅର୍ଡର ଅଛି?
ନାଇଁ, କିଛି ନାହିଁ। ସେ କହୁଛନ୍ତି କି ମୁଁ ଯାଇଛି ହାଇକୋର୍ଟକୁ, ତ ହାଇକୋର୍ଟକୁ ଯାଇଛନ୍ତି ତ ଷ୍ଟେ ଅର୍ଡ଼ର ଦିଅନ୍ତୁ। କ'ଣ କରିଛନ୍ତି, କି କରୁଛନ୍ତି, ସେ ତ ସଦାବେଳେ ଖେଳୁଛନ୍ତି। ତାଙ୍କର ପାଖେ, BSNL ପାଖେ ପଇସା ଦୁନିଆ ଅଛି। ମୋ ତ ସାମର୍ଥ୍ୟ ନାହିଁ ନା। ଆଉ BSNL ବାଲା ତ ହାଇକୋର୍ଟ ଯିବେ, ସୁପ୍ରିମକୋର୍ଟ ଯିବେ, ବଡ଼ ବଡ଼ ବକିଲ ରଖିବେ। ମୋର ପାଖେ ତ ସେ ସେମିତିଆ ନାହିଁ। ମୁଁ ତ ଆରାମରେ ଏମିତିଆ କେସ୍ ଲଢ଼ି ଲଢ଼ିକି ଆଜ 24 ବର୍ଷ, 22 ବର୍ଷ ହେଇଗଲାନି।
24 ବର୍ଷ ଆଜ୍ଞା, ଏତେ ବଡ଼ ସଂସ୍ଥା ଆପଣ ହାରାସ ହେଇକି ବର୍ତ୍ତମାନ 25 ବର୍ଷ ହେଲାଣି ଦୌଡୁଛନ୍ତି 99ରୁ ବର୍ତ୍ତମାନ ଯାଏଁ।
ହଁ, କ'ଣ କରିବି ଆଜ୍ଞା?
ଏବେ?
କ'ଣ କହିବି ଆଜ୍ଞା, ସେ ତ ମୋ ତ ଉପରେ ବାଲା ଯେ କୋର୍ଟ କରିବ, ନ୍ୟାୟ କରିବ, ଯେଉଁ ନ୍ୟାୟପାଳିକା ଯେ ଆଦେଶ ଦେବ, ଯେ କାମ ଯେମିତି ହେବ।